ଆମର ପ୍ରଥମ ପ୍ରସଙ୍ଗ, ହଠାତ୍ ମାଡି ଆସୁଛି ବର୍ଷା। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ମୋନ୍ଥା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଆଜି ଏହାର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସତର୍କ ସୂଚନା ଦିଆଯାଇଛି। ଆଜି ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ। ଆସନ୍ତାକାଲି ଉପକୂଳ ଜିଲ୍ଲା ସମେତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କାଲି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ସମ୍ଭାବନା ରହିଛି।
ବର୍ତ୍ତମାନ ବାତ୍ୟା ଯଦି ଦେଖିବା, ଗତ 6 ଘଣ୍ଟାରେ ବାତ୍ୟାଟି 15 କିଲୋମିଟର ପର ଆୱାରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବର୍ତ୍ତମାନ ଗୋଟିଏ ଗଭୀର ଅବପାତରେ ପରିଣତ ହେଇଛି। ଆଉ ଏହା ଆନ୍ଧ୍ରପ୍ରଦେଶ ସଂଲଗ୍ନ ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ ଓଡ଼ିଶା ରାଜ୍ୟରେ, ମେନ୍ ହେଲା କି ଓଡ଼ିଶା ରାଜ୍ୟରେ ବିଶେଷ ପ୍ରଭାବ ଆଜି ରହିବ ନାହିଁ। ଆଜି ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି, ଘଡ଼ଘଡ଼ି ଯେଉଁଠି ରହିବ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂରେ କଭର କରାଯାଇଛି। କାଲି ପାଇଁ ବର୍ଷା ବହୁ ପରିମାଣରେ କମିବାର ସମ୍ଭାବନା ରହିଛି।
ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବର୍ତ୍ତମାନ ଯେଉଁ ମୋନ୍ଥା, ସିଏ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଉ କିଛି ଘଣ୍ଟା ଭିତରେ ଏ ଅବପାତର ମଧ୍ୟ ରୂପ ନେବ। କିନ୍ତୁ ସକାଳୁ ଯେଭଳି ଭାବରେ ସ୍ଥିତି ଲାଗି ରହିଛି ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଥିବେ ତୁହାକୁ ତୁହା ବର୍ଷା ଲାଗି ରହୁଛି ଏବଂ ଯେହେତୁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏଭଳି ସ୍ଥିତି ବର୍ତ୍ତମାନ ସମଗ୍ର ରାଜ୍ୟରେ ଦେଖିବାକୁ ମିଳୁଛି କି ତୁହାକୁ ତୁହା ବର୍ଷା ସ୍ଥିତି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ଯେତେବେଳେ ତୀବ୍ର ଅବପାତଟି ବର୍ତ୍ତମାନ ଯଦି ଦେଖିବେ ତାର ଅବସ୍ଥିତି ତେଲେଙ୍ଗାନା ତଥା ଏହାର ପାର୍ଶ୍ୱବର୍ତ୍ତୀ ଯୋଉ ରହିଛି ଆପଣଙ୍କର ଛତିଶଗଡ଼ ଅଞ୍ଚଳ, ତା ଉପରେ କେନ୍ଦ୍ରୀଭୂତ ଅଛି। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କର ପୂର୍ବାନୁମାନ ରହୁଥିଲା କି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହବ। କିନ୍ତୁ ଯଦି ଆପଣ କନଭେକ୍ସନ, ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡ଼ିକ ଏକତ୍ରୀକରଣ, ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ବେଶୀ ରହିନଥିଲା। କିନ୍ତୁ ତାହା ପ୍ରଭାବରେ ଆପଣ ଯଦି ଦେଖିବେ, ପୂର୍ବାଳି ବାୟୁ ଯୋଉ ଯେହେତୁ ପ୍ରବାହିତ ହେଉଛି ଆପଣଙ୍କର ଉପକୂଳ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଆପଣଙ୍କର ଭଲ ବର୍ଷା ଗତକାଲି ଏବଂ ଆଜି ମଧ୍ୟ ସକାଳେ ଦିନ ତମାମ ଆପଣଙ୍କ ରେକର୍ଡ କରାଯାଇଛି। ବିଶେଷ କରି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ଯାଜପୁର ଏବଂ କେଉଁଝର, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ, ସୁନ୍ଦରଗଡ଼, ଦେବଗଡ଼ ଏଇ ଜିଲ୍ଲା ମାନଙ୍କରେ ଆପଣ ଯଦି ଦେଖିବେ, ବିଶେଷ ଭାବରେ ଆପଣଙ୍କର ଯୋଉ ବର୍ଷାର ଇମ୍ପାକ୍ଟ ରହିଛି ବହୁତ ପରିମାଣରେ ରହିଥିଲା ଆଜି ଦିନ ସାରା। ଏବଂ ଟ୍ୱିନ୍ ସିଟି ଆପଣଙ୍କର ଭୁବନେଶ୍ୱର, କଟକରେ ମଧ୍ୟ ଆପଣଙ୍କର ଆଜି on and off rainfall activity, ମାନେ ବର୍ଷା ହବା ଛାଡିବା ଏଇଭଳି ଆପଣଙ୍କର ଜାରି ରହିଥିଲା।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ସାହୁ, ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି।
ତେବେ ଆପଣ ଯଦି ଦେଖିବେ ଆସନ୍ତାକାଲି
ଆମେ ଟ୍ୱିନ୍ ସିଟିରେ ମଧ୍ୟ ଦେଖିଛୁ ଏବଂ ଆପଣ ଯେମିତି କହୁଛନ୍ତି ସମଗ୍ର ରାଜ୍ୟରେ ଏଭଳି ସ୍ଥିତି, ତୁହାକୁ ତୁହା ବର୍ଷା, ଅର୍ଥାତ୍ ହଠାତ୍ ବର୍ଷା ମାଡ଼ି ଆସିବ, ପୁରା କଳାହାଣ୍ଡିଆ ମେଘ ଏବଂ 5ରୁ 10 ମିନିଟ୍ ପ୍ରବଳ ବର୍ଷା ହେବ ଏବଂ ତାପରେ ହଠାତ୍ ପୁଣି ଶାନ୍ତ ପଡ଼ିଯିବ। ଇଏ ଶ୍ରୀଯୁକ୍ତ ସାହୁ, ଇଏ ବାତ୍ୟାଜନିତ ବର୍ଷାର ଲକ୍ଷଣ କି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେତେବେଳେ ବାତ୍ୟାର ବାହ୍ୟ ବାଦଲ ଖଣ୍ଡ ରାଜ୍ୟ ଉପରେ ରହୁଛି, ତାହା ପ୍ରଭାବରେ ଆପଣଙ୍କର କେବଳ on and off rainfall activity, ମାନେ ବର୍ଷା ହବ ଛାଡିବ, ଆପଣ ନହେଲେ କିଛି ସମୟ ପରେ ବର୍ଷା ହେଇଯିବ ଏବଂ ତାପରେ ଖରା ସ୍ଥିତି ରହିବ, ଏଇଭଳି ସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ବିଶେଷ କରି ଆପଣ ଯଦି ଦେଖିବେ, ଆଉ କିଛି ସମୟ ପରେ ଆପଣଙ୍କର ସେ ଅବପାତରେ ପରିଣତ ହେବ ଏବଂ ଛତିଶଗଡ଼ରୁ ଦେଇକି ଆପଣ ମଧ୍ୟପ୍ରଦେଶ ମୁହାଁ ହେବ, ସେତେବେଳେ ଆପଣଙ୍କର ବର୍ଷାର ପରିସ୍ଥିତି, ବର୍ଷାର ଯୋଉ ପରିମାଣ ରହିଛି ସେଇଟା ମଧ୍ୟ ଧୀରେ ଧୀରେ ହ୍ରାସ ହେବ। ବିଶେଷ କରି ଉପକୂଳ ବେଲ୍ଟ ଯଦି ଆପଣ ଦେଖିବେ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କରେ ଆସନ୍ତାକାଲି ପାଗ ଧୀରେ ଧୀରେ ଫିଟିବା ସହିତ କାଲି ମଧ୍ୟ ଯୋଉ ପୂର୍ବାନୁମାନ ରହୁଛି ଆପଣଙ୍କର ହାଲକା ଆପଣଙ୍କର କାଁ ଭାଁ ସ୍ଥାନରେ ଏମିତି ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବିଶେଷ ବଡ ଭାବରେ ଯଦି ଦେଖିବେ, ଆମର ଯୋଉ ଆକଳନ କରାଯାଉଥିଲା କି ଦକ୍ଷିଣ ଓଡ଼ିଶାରେ ବିଶେଷ ଇମ୍ପାକ୍ଟ ପଡିବ, ସେଇଟା କିଛି ପରିମାଣରେ ଆପଣ କହିପାରିବେ ଆଜି ଗତକାଲି ଯେତେବେଳେ ଆପଣଙ୍କର ସାଇକ୍ଲୋନଟି ଟିକେ ତାର ଦିଗ ବଦଳେଇ ଆପଣଙ୍କର ମଛଲିପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ କରିଥିଲା, ସେତେବେଳେ ଆମେ କହିପାରିବା ଯୋଉ ଇମ୍ପାକ୍ଟ ଥିଲା
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ସାହୁ, ସେ ଯୋଉ ମୋନ୍ଥାର ଟ୍ରାକ୍ ପରିବର୍ତ୍ତନ ହେଲା, ସେଥିପାଇଁ ବହୁତ ମାତ୍ରାରେ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଟିକେ କମିଲା କି? ଏବଂ ଯୋଉ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଏଭଳି ସ୍ଥିତି କେବେ ଯାଏଁ ଲାଗି ରହିବ? ଆସନ୍ତା କାଲି ବି ଏଭଳି ସ୍ଥିତି ଜାରି ରହିବ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେହେତୁ ଟ୍ରାକ୍ ତାର ଚେଞ୍ଜେସ୍ ଆସିଲା, ସେଇଥିପାଇଁ ଆମେ କହିପାରିବା କି ରାଜ୍ୟର ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନଙ୍କରେ ବର୍ଷାର ପ୍ରଭାବ ଆମେ କହୁଥିଲେ କି ହବ ବୋଲି, ସେଭଳି ବଡ ଧରଣର ବର୍ଷା ହେଲା ନାହିଁ। ଆପଣ ଯଦି ଦେଖିବେ ଗତକାଲିର ଯୋଉ ଟ୍ରାକ୍ ଥିଲା, ଇନିସିଆଲ ଫୋରକାଷ୍ଟ ଆପଣଙ୍କର ସକାଳ ସମୟରେ ମଧ୍ୟ, ସେତେବେଳେ ସେ ସିଷ୍ଟମଟି ଆପଣଙ୍କର ମାଲକାନଗିରିର ମଧ୍ୟ ଦେଇକି ଯାଉଥିଲା। କିନ୍ତୁ ତାପରେ ଯେତେବେଳେ ଟ୍ରାକ୍ ଚେଞ୍ଜେସ୍ ଆସିଲା, ସିଏ ପାଖାପାଖି ଆପଣଙ୍କର ଟ୍ରାକ୍ ଡେଭିଏସନ ରହିଲା ମାଲକାନଗିରି ଠାରୁ 100 କିଲୋମିଟର ଉପରେ। ତେବେ ଏବଂ ବହୁତ ସ୍ଲୋ ମୁଭମେଣ୍ଟ ଥିଲା। ଏମିତି ନାହିଁ କି ଆପଣ ଯଦି ଦେଖିବେ ଆମର ଯୋଉ ପୂର୍ବାନୁମାନ ଥିଲା ଆପଣଙ୍କର ଆଜି ସକାଳ 5:30 ସୁଦ୍ଧା ଆପଣ ମାଲକାନଗିରିରେ ସେ ସିଷ୍ଟମଟି ପହଞ୍ଚିବା କଥା, କିନ୍ତୁ ଯଦି ଆପଣ ଦେଖିବେ ସକାଳ 5:30 ସୁଦ୍ଧା ସେ ମାତ୍ର ଆପଣଙ୍କର ଲ୍ୟାଣ୍ଡଫଲ ପରେ ପାଖାପାଖି 40 କିଲୋମିଟର କିମ୍ବା 50 କିଲୋମିଟର ସ୍ଥଳଭାଗକୁ ମାତ୍ର ଅତିକ୍ରମ କରିଥିଲା, ଯୋଉଟା କି ବହୁତ କମ ଥିଲା। ଯାହା ପ୍ରଭାବରେ ଆପଣ କହିପାରିବେ ଆମେ ଯେତିକି ଏକ୍ସପେକ୍ଟେସନ ଥିଲା ଦକ୍ଷିଣ ଓଡ଼ିଶାରେ ଯେମିତି ବର୍ଷା ହବ, ସେଇଟା ହେଇପାରିଲାନି। କିନ୍ତୁ ଆପଣ ଦେଖିବେ ଯେମିତି ଉପକୂଳ ବେଲ୍ଟ ଏବଂ ସଂଲଗ୍ନ ଯୋଉ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେଇଛି, ସେଠି ଆପଣଙ୍କର ବହୁତ ଭଲ ଆଜି ଦେଖିବେ ବର୍ଷାର ଆମାଉଣ୍ଟ ପାଖାପାଖି 40ରୁ 50 ମିଲିମିଟର ଅଧିକ ରହିଛି, ଯୋଉଟା ଆମେ କହୁଛେ କି ମଧ୍ୟମରୁ ପ୍ରବଳ ବର୍ଷା। ଏବଂ ସବୁଠୁ ବିଶେଷ ଆଜି ଯଦି ଆପଣ ଡାଟା ଦେଖିବେ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡା, ବାଲେଶ୍ୱର, ତା ସହିତ ଆପଣଙ୍କର ମୟୂରଭଞ୍ଜ।
ବିଲକୁଲ ବଡ କଥା ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଯୋଉଠି ବେଶୀ ବର୍ଷା ହେବ ବୋଲି ଆଶଙ୍କା ଥିଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ସେଭଳି ବର୍ଷା ହୋଇନାହିଁ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା। ଏବଂ ସମଗ୍ର ରାଜ୍ୟକୁ ଯେହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ସହିତ ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଆଜି ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହୋଇଛନ୍ତି। ଏଥିସହିତ ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଯୋଡ଼ି ହୋଇଛନ୍ତି। ରୂପେଶ, ପ୍ରଥମେ ଟିକେ ସ୍ଥିତି ବତାନ୍ତୁ। ଇଏ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞଙ୍କ ମତ, ଯେଉଁଭଳି ଭାବରେ ଇମ୍ପାକ୍ଟ ପଡ଼ିବା କଥା ବାତ୍ୟା ମୋନ୍ଥା ପରେ, ସେଇଭଳି ଇମ୍ପାକ୍ଟ ନାହିଁ, ଇଏ ଖୁସିର କଥା। କିନ୍ତୁ ଦିନ ତମାମ ତୁହାକୁ ତୁହା ବର୍ଷା ଜାରି ରହିଛି, ଗଜପତିରେ ମଧ୍ୟ ଏଭଳି ସ୍ଥିତି ଲାଗି ରହିଛି କି ରୂପେଶ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯଦିଓ ବାତ୍ୟା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ କରିଛି ଏବଂ ଓଡ଼ିଶାକୁ ତାର ବିପଦ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ମାନେ ଆକଳନ କରିଛନ୍ତି ଏବଂ ସେ ବାତ୍ୟା ଛତିଶଗଡ଼ ମୁହାଁ ହୋଇଛି। କିନ୍ତୁ ଏଇ ଯୋଉ ବାତ୍ୟା ପ୍ରଭାବରେ ଯଦିଓ ବାତ୍ୟା 28 ତାରିଖ ଦିନ ଲ୍ୟାଣ୍ଡଫଲ କରିଛି ଗଜପତି ଜିଲ୍ଲାରେ, କିନ୍ତୁ 27 ତାରିଖ ଠାରୁ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଦିନ ତମାମ ବିଭିନ୍ନ ଅଞ୍ଚଳରେ ତୁଆକୁ ତୁଆ ବର୍ଷା ହୋଇଛି ଏବଂ ଏହାର ଫଳରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନର ଚିତ୍ର ଦେଖିବାକୁ ମିଳିଛି। କିଛି ସ୍ଥାନକୁ ସ୍ୱାଭାବିକ କରାଯାଇଥିବା ବେଳେ ଏବେ ବି କିଛି ସ୍ଥାନରେ ଯୋଉ ସଫେଇ କାର୍ଯ୍ୟ ଜାରି ରହିଛି, ରାସ୍ତାକୁ ସ୍ୱାଭାବିକ କରିବା ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟରେ ଯଦି ଆମେ କହିବା, ଆଜି ମହେନ୍ଦ୍ର ଯୋଉ ବର୍ଷା ହୋଇଥିଲା, ତୁଆକୁ ତୁଆ ବର୍ଷା ଯୋଗୁଁ ପାହାଡ ଉପରୁ ଯୋଉ ପାଣି ଖସିଥିଲା, ତାର ପ୍ରଭାବରେ ମହେନ୍ଦ୍ର ତନୟା ନଦୀ ମଧ୍ୟ ଫୁଲିବାରେ ଲାଗିଥିଲା। ଏବଂ ସକାଳେ ଯାହା ଆମେ ଚିତ୍ର ଦେଖାଉଥିଲୁ, ଏଇ ଯୋଉ ରହିଛି ଜଙ୍ଗଲପାଡୁ ପାଖର ଏକ ପୋଲ, ସେଠାରେ ମଧ୍ୟ ପୋଲ ଉପରେ ପ୍ରାୟ 5 ଫୁଟର ପାଣି ଜାରି ରହିଥିଲା। ତ ଫଳରେ ସେଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟରେ ଯଦି ଆମେ କହିବା, ଆରୁଦେଗିରି ବ୍ଲକର ଅନଗା ପଞ୍ଚାୟତର ବଡଗାଁ କଥା କୁହାଯାଉ, କାଶୀନଗର ବ୍ଲକର ଲିଙ୍ଗା କଥା କୁହାଯାଉ କିମ୍ବା ରାୟଗଡ଼ ବ୍ଲକର ଆପଣଙ୍କର ଏସ୍ କରଡ଼ା ସିଂ ପଞ୍ଚାୟତର ବଣ୍ଡା ଗାଁ କଥା କୁହାଯାଉ, ଏଭଳି ଅନେକ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ ହୋଇଛି ଏବଂ ଯାହା ଫଳରେ ସେଇ ସବୁ
ବିଲକୁଲ ତୁହାକୁ ତୁହା ବର୍ଷା ଜାରି ରହିଛି। ହଠାତ୍ ମାଡି ଆସୁଛି ବର୍ଷା ଏବଂ ବହୁତ ଜୋରରେ ବର୍ଷା ହେଉଛି। ଏଭଳି ସ୍ଥିତି ବିଭିନ୍ନ ବ୍ଲକରେ ଉପୁଜିଛି ଏବଂ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି ବିଭିନ୍ନ ଜାଗାରେ, ସ୍ଥିତିକୁ ଆହୁରି ବିଗାଡ଼ିଛି। ରୂପେଶ, ଟିକେ ଅଟକେଇବି ଆପଣଙ୍କୁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ ସ୍ଥିତି କ'ଣ? ଇଏ ସକାଳୁ ହଠାତ୍ ମେଘ ମାଡି ଆସୁଛି ଏବଂ ତାପରେ ବର୍ଷା ହେଉଛି, ଏଭଳି ସ୍ଥିତି ଦିନ ତମାମ ମୟୂରଭଞ୍ଜରେ ବି ଲାଗି ରହିଛି କି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆମେ କହିବା ବାତ୍ୟାର ପ୍ରଭାବ ପଡ଼ିପାରିନି, ହେଲେ ବର୍ଷା ତୁହାକୁ ତୁହା ବର୍ଷା ଏବେ ଡରାଇବାକୁ ଲାଗିଲାଣି। ଗତକାଲି ପାଖରୁ ଯେଉଁ ବର୍ଷା ଲାଗି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିବା ବର୍ଷା ଆସୁଛି, ପୁଣି ଛାଡ଼ି ଯାଉଛି, ପୁଣି ଆସୁଛି। ତ ନିଶ୍ଚିତ ଭାବେ ଆମେ କହିବା ମୟୂରଭଞ୍ଜ ଜିଲ୍ଲା କାହିଁକି, ଉତ୍ତର ଓଡ଼ିଶା, ବାଲେଶ୍ୱର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ସବୁଠି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶାରେ ସବୁଠି ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ କହିବା ସବୁ ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର ନଅଣାଠାରେ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସକାଳ 6ରୁ ସନ୍ଧ୍ୟା 6 ମଧ୍ୟରେ।
55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ତାପରେ ରହିଛି ବାରିପଦା ସହର। ବାରିପଦା ସହରରେ ମଧ୍ୟ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ବାତ୍ୟା ଆସିଥିଲା, ବାତ୍ୟାର ପ୍ରଭାବରେ ଯେଉଁ ବର୍ତ୍ତମାନ ବନ୍ୟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଉତ୍ତର ଓଡ଼ିଶାର ସମଗ୍ର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ କହିବା ବର୍ଷାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଯେଉଁ ବର୍ଷା ଦେଖିବାକୁ ମିଳିଥିଲା, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା ତାପରଠୁ ଯେଉଁ ବର୍ଷା ଲାଗି ରହିଥିଲା, ସେ ବର୍ଷା ଏପର୍ଯ୍ୟନ୍ତ ଚାଲିଛି। ଆମେ କହିପାରିବା ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବର୍ଷାର ପ୍ରଭାବ ମଧ୍ୟ ଭୀଷଣ ଭାବେ ପରିଲକ୍ଷିତ ହେଉଛି। କାହିଁକିନା ଯେତେବେଳେ କି ଦେଖିବା ଆମେ କେତେବେଳେ ପାଗ ଟିକେ ଶୁଖିଲା କରୁଛି ତ ଆଉ କେତେବେଳେ ହଠାତ୍ କି ମାଡ଼ି ଆସୁଛି ବର୍ଷା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଯେଭଳି ଭାବେ କହିବା ଆମେ ଭୟଭୀତ କରାଯାଉଛି ବର୍ଷା ବୋଲି କହିପାରିବା। କାହିଁକିନା ଯେହେତୁ କି ବାତ୍ୟା ପରେ ଏଇ ବର୍ଷା ଏବେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଜାରି ରହିଛି ଏବଂ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି ମୟୂରଭଞ୍ଜ ଜିଲ୍ଲାକୁ। ତେଣୁ ଆସନ୍ତାକାଲି ମଧ୍ୟ ଏଭଳି ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କୁହାଯାଉଥିଲା। ତ ନିଶ୍ଚିତ ଭାବେ ଏଭଳି ପାଗ ରହିବ ଏବଂ ବର୍ଷା ତୁହାକୁ ତୁହା ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ସମଗ୍ର ଜିଲ୍ଲାରେ। ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ସବୁଠି ଏଭଳି ବର୍ଷା ତୁହାକୁ ତୁହା ବର୍ଷା ଲାଗି ରହିବ। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ ବୋଲି ଯାହା କୁହାଯାଉଛି।
ବିଲକୁଲ, ସମଗ୍ର ଉତ୍ତର ଓଡ଼ିଶାରେ ଏଭଳି ଭାବରେ ସ୍ଥିତି ଲାଗି ରହିଛି, ତୁହାକୁ ତୁହା ବର୍ଷା।
ଏଲିନା।
ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପଟେ ଗଜପତିର ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବରେ ରୂପେଶ ଆପଣ ଚିତ୍ର ବତାଉଥିଲେ, ବିଭିନ୍ନ ବ୍ଲକରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହୋଇଛି, ଇଏ ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହୁଛି, ଲ୍ୟାଣ୍ଡସ୍ଲାଇଡ୍ର ଯେଉଁ ରିଷ୍ଟୋରେସନ କାମରେ ଇଏ ଅସୁବିଧା ଉପୁଜାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଏକ ଚିରାଚରିତ ଘଟଣା ହୋଇଗଲାଣି ଗତ କିଛି ବର୍ଷ ଧରି। ବିଶେଷ କରି 2018 ତିତଲି ବାତ୍ୟା ପରଠାରୁ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଇ ଯେମିତି ବାତ୍ୟା ପୂର୍ବରୁ ପ୍ରଶାସନ ପକ୍ଷରୁ ଜିଲ୍ଲାର ପାଖାପାଖି 139ଟି ସ୍ଥାନକୁ ବାତ୍ୟା ଭୂସ୍ଖଳନ ପ୍ରବଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଥିଲା। କିନ୍ତୁ ଯୋଉ ସ୍ଥାନ ଗୁଡ଼ିକ 139ଟି ଚିହ୍ନଟ କରାଯାଇଥିଲା, ଏଥର ଯୋଉଠି ଭୂସ୍ଖଳନ ହୋଇଛି, ଏଇ ଯୋଉ ତାଲିକା ବାହାରେ ବି କିଛି ସ୍ଥାନରେ ଭୂସ୍ଖଳନ ହେବା ଦେଖାଦେଇଛି। କହିବାକୁ ଗଲେ ଜିଲ୍ଲାର ଯେତେକ ପାହାଡ଼ିଆ ଅଞ୍ଚଳ ରହିଛି, ସେ ମୋହନା କଥା କୁହାଯାଉ, ଆରଦଗିରି ବ୍ଲକ କଥା କୁହାଯାଉ, ରାୟଗଡ଼ ବ୍ଲକ, ଗୁମା ବ୍ଲକ, ନୂଆଗଡ଼ ବ୍ଲକ, ଏଭଳି ଯୋଉ ପାଞ୍ଚଟି ପାହାଡ଼ିଆ ଅଞ୍ଚଳ ରହିଛି, ପାଞ୍ଚଟି ପାହାଡ଼ିଆ ବ୍ଲକ ରହିଛି, ସେସବୁ
ବିଲକୁଲ, ପାହାଡ଼ିଆ ଅଞ୍ଚଳରେ ସ୍ଥିତି ବେଶୀ ସଙ୍ଗୀନ ହୋଇଛି, କାରଣ ବର୍ଷା ସାଙ୍ଗକୁ ଭୂସ୍ଖଳନ ଇଏ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଧନ୍ୟବାଦ ରୂପେଶ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ, ସର୍ବାଧିକ ବର୍ଷା ଆପଣ ଯେମିତି କହୁଛନ୍ତି ମୟୂରଭଞ୍ଜରେ ଦିନ ତମାମ ବର୍ଷା ଲାଗି ରହିଛି, କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, ଆମେ କହିବା ଉପରମୁଣ୍ଡା ଶିମିଳିପାଳରେ ଯେଉଁ କୁହାଯାଉଛି, ଶିମିଳିପାଳର ନଅଣାଠାରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସକାଳ 6ରୁ ସନ୍ଧ୍ୟା 6 ଭିତରେ। ତ ନିଶ୍ଚିତ ଭାବେ ଗତକାଲି ରାତିରେ ମଧ୍ୟ ବର୍ଷା ହେଇଛି। ଯେହେତୁ କି ଶିମିଳିପାଳ ଉପରମୁଣ୍ଡରେ ବର୍ଷା ଅଧିକ ହେଉଛି, ତ ନିଶ୍ଚିତ ଭାବେ ବୁଢ଼ାବଳଙ୍ଗ ନଦୀ ଫୁଲିବାର ଆଶଙ୍କା ଦେଖାଦେଇଛି। ଯଦି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତେବେ ବାରିପଦା ସହିତ ବାଲେଶ୍ୱର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖା ରହିଛି। ତ ନିଶ୍ଚିତ ଭାବେ କହିବା, ଯଦି ଆସନ୍ତାକାଲି ବର୍ଷାର ପରିମାଣ ବଢୁଛି ଏବଂ ଉପରମୁଣ୍ଡା ଶିମିଳିପାଳ ଅଞ୍ଚଳରେ ଯଦି ବର୍ଷା ଅଧିକ ମାତ୍ରାରେ ବର୍ଷା ରେକର୍ଡ କରାଯାଉଛି, ତାହେଲେ ନିଶ୍ଚିତ ଭାବେ ବୁଢ଼ାବଳଙ୍ଗର ଜଳସ୍ତର ବୃଦ୍ଧି ପାଇବ ଏବଂ ଯାହାକି ଏକ ବିପଦ ସଂକେତ କହିପାରିବା ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। କାହିଁକିନା ଯେଉଁ ଉପରମୁଣ୍ଡରୁ ଯେଉଁ ବର୍ଷା ପାଣିଟା ଆସିଥାଏ, ତାହା ବୁଢ଼ାବଳଙ୍ଗର ଜଳସ୍ତରକୁ ବୃଦ୍ଧି କରିଥାଏ। ତ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ କରାଯାଇଛି, ଶିମିଳିପାଳର ଉପରମୁଣ୍ଡାରେ ନଅଣାଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏହି ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଯଦି ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଏ, ତ ନିଶ୍ଚିତ ଭାବେ ଏକ ଜଳସ୍ତର ବୁଢ଼ା
ବିଲକୁଲ, ଆସନ୍ତାକାଲି ବି ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ ତାହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। କିନ୍ତୁ ଇଏ ମୋନ୍ଥାର ପ୍ରଭାବ, ଯେହେତୁ ମୋନ୍ଥାର ଟ୍ରାକ୍ ବଦଳିଥିଲା, ସେଥିପାଇଁ ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାଠାରୁ କମ୍ ପରିମାଣରେ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇଛି, କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇଛି ଏବଂ ଆଜି ଦିନ ତମାମ ପୁରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ହଠାତ୍ ମାଡ଼ି ଆସୁଛି ବର୍ଷା, ହଠାତ୍ ବର୍ଷା ହେଉଛି, ତାପରେ ପାଗ ବଦଳୁଛି, ପୁଣି କିଛି ସମୟ ପରେ ବର୍ଷା, ଏଭଳି ସ୍ଥିତି ଲାଗି ରହିଛି। ତେଣୁ ସମଗ୍ର ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ରୂପେଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ।